ଗତ ପହରଦିନ ରାତି 10:30 ଭିତରେ ହେବ, ଗୋଟେ ଫୋନ୍ କଲ୍ ପାଇଲା। ସେ ଭାତ ଖାଉଥିବା ସମୟରେ ଗୋଟେ ଫୋନ୍ କଲ୍ ପାଇଲା ଏବଂ ସେଠୁ ଫୋନ୍ କଲ୍ ପାଇ ସେ ଉଠି ଆସିଲା। ଉଠି ଆସିଲା ପରେ ସେ ଲାପତା ହେଇଯାଇଥିଲା। ତା ପରଦିନ ମୁଁ ଏବଂ ସରପଞ୍ଚ ଦୁଇ ଜଣ ତାଙ୍କ ଘରକୁ ଯାଇଥିଲୁ ଏବଂ ତା ସ୍ତ୍ରୀ ପଚରା ଉଚରା କଲୁ, କିଛି ଖବର ପାଇଲୁ ନାହିଁ। ତାଙ୍କର ବନ୍ଧୁବାନ୍ଧବ ମଧ୍ୟ ପଚାରିଲୁ, ତା ବି ମଧ୍ୟ କିଛି ଖବର ପାଇଲୁ ନାହିଁ। ଶେଷରେ ତାଙ୍କ ସ୍ତ୍ରୀ ସ୍ଥାନୀୟ ଫାଣ୍ଡିରେ ଗୋଟେ ଏଫଆଇଆର୍ ମଧ୍ୟ ଦେଇଥିଲେ। ଯେଉଁମାନଙ୍କ ସସ୍ପେକ୍ଟ ଅଛି ତାଙ୍କ ଉପରେ ମଧ୍ୟ ଦେଇଥିଲେ। ଦେଲା ପରେ ଆଜି ଠିକ୍ ଦିନ 9ଟା କି 10ଟା ସମୟ ହେବ, ଜଣେ ବ୍ୟକ୍ତି ଖବର ଦେଲେ ଯେ ସମୁଦ୍ର କୂଳ ଆଡ଼େ ପଡ଼ିଛି ଡେଡ଼୍ ବଡ଼ି। ବହୁତ ଖୋଜାଖୋଜି କଲୁ, କିନ୍ତୁ ପାଇଲୁ ନାହିଁ। ସେଇ ଡିସିଜ୍ଡର ତା'ର ମାନେ ଇଏଟାକୁ ହଜେଇ ଦେବା ପାଇଁ ସେ କ'ଣ କରିଛନ୍ତି ନା, ଦୁଇଟା ଜ୍ୟାକେଟ୍ ସେଠି ସ୍ଥାନୀୟ ସମୁଦ୍ର କୂଳ ପାଖରେ ବନି ଗଛ ପାଖରେ ତାକୁ ଲୁଚେଇ ଦେଇଥିଲେ, ଯେଉଁଟାକି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଥିଲା। ପୋଲିସ ମାଧ୍ୟମରେ ବି ସବୁ କିଛି ଘଟଣା। ତାପରେ ବହୁତ ଲୋକ ସମାଗମ ହେଲା। ଜଣେ ବ୍ୟକ୍ତି ଖବର ଜିତେନ୍ଦ୍ର ବଳି ଯେ ଏଠି ଡେଡ଼୍ ବଡ଼ି ପୋତା ହେଇଛି, ପୁରା ସମୁଦ୍ର କୂଳ ପାଖରେ, ପୁରା ପାଣିକୁ ଛୁଇଁଛି। ତାପରେ ହଜାର ହଜାର ଲୋକ ଆସିଲେ। ଏ ବାବଦରେ ମୁଁ ଆଇଆଇସି ଖନ୍ତାପଡ଼ାଙ୍କୁ ରିପୋର୍ଟ ମଧ୍ୟ କରିଥିଲି, ଟେଲିଫୋନିକ୍ ମେସେଜ୍ ଦେଇଥିଲି। ତାଙ୍କର ଅଫିସିଆଲ ଷ୍ଟାଫ୍ ମଧ୍ୟ ଆସିଥିଲେ। ତାଙ୍କର ସାମ୍ନା ଭିଡ଼ିଓ କରିକିରି ତ ଡେଡ଼୍ ବଡ଼ିକୁ ବାହାର କରିଥିଲେ। ଗୋଟେ ଜିନିଷ କହିବାର ଅଛି କି ଯେ ଏସବୁ ଯେ କଲପ୍ରିଟ୍ ମାନେ ଯିଏ ଅଛନ୍ତି, ତାକୁ ଖୋଜି ବାହାର କରିବା ପୋଲିସର ଦାୟିତ୍ୱ। ସମସ୍ତ ବରିପଲା ଗ୍ରାମ ପଞ୍ଚାୟତ ଅଧିବାସୀ ଏଥିପାଇଁ ବହୁତ ଦୁଃଖିତ। ତ ପୋଲିସ ଭାଇମାନଙ୍କର ବିଶେଷ ଅନୁରୋଧ, ଏ ଘଟଣାରେ ଯିଏ ବି ସମ୍ପୃକ୍ତ ହେଉନା କାହିଁକି, ସେ ଲାଇମଲାଇଟ୍କୁ ଆସିବା ଦରକାର।